ଏଇଟା ପୂଜା କରବାର୍ ଲାଗି ଆରମ୍ଭ କରିଦେଲେନ, ବେଲେ ଦୁବ ଛୁଆଁବାର୍ ଲାଗି ତାଙ୍କର ସବୁ ସଜ କରିକିରି ରଖା ହେଇଛି। ଅଛି ଯେ ଏଇଟା ଦୁର୍ଗାଙ୍କର ଚାଉଳ। ପକେଇ ଲାଗମି କେଁ ହେଟା ବି?
ହଁ, ଦିଅ। ପକେଇ ଲାଗ।
ଖୋଲିଦେ। ହଁ, ଥାଉ, ପହେଲା ଚଢ଼େଇ ଦିଅ, ତାପରେ ଏଇଟା କରବ ନା। ପହେଲା ଛୁଇଁ ଦିଅ। ହଁ। ହେଟାକେ ଲଗେଇ ଦିଅ। ହେ ତମର ଜୁନ୍ତିଆ ଫୁଟେଇ ଦିଅ ଗୁଟେ, ତାଙ୍କୁ ପିନ୍ଧେଇ ଦିଅ। ଭୋଗ ଲଗେଇଦେବ, ଏଁ?
ଭୋଗ ନି ଲଗେଇଦେ ଆଗ।
ନାଇଁ ତ ଲଗେଇଥିମି ଆଉ ଥୋଇ ଦେଇଛୁ ଆମେ। ହେଥିରେ ତ ଫାଲେ ଦେବେ କହେସୁଁ। ହଏ ପରେ ଆମେ ସବୁ କରିଦେମୁ, ଦେଖ ଆମକୁ ଫାଲେ ଦେବ ହେଥିରେ ବୋଲଛୁଁ ପରେ।
ପାଣି ନି ଆନିଦି। ଭୋଗ ଲଗାବ କି ନା?
ତଥାସ୍ତୁ ପରେ। ଦେଖେଇ ଦିଅ ଟିକେ ଗିଫ୍ଟ।
ଧୀରେ ଧୀରେ ଧୀରେ।
ସାର୍ଟ।
ସାର୍ଟ। ହଉ।
ଏଠି ରଖିଛି ସେଇଟା।
ଭୋଗଟା ଖାଇଦମା।
ଆଗ ଦେଖ।
ଦେଖିଲା କାଣା? ଆହା ବିଚରା, ଆହା ବିଚରା। ମିଠା ଖାଉଟା କିନି ରେ। ମିଠା ଖାଇଦିଅ ତୁମେ। ତୁମେ ଖୁଆଇ ଦଉନା।
ଧର, ଟିକେ ଖାଇ, ଟିକେ ନ, ଟିକେ ନ। ଟିକେ ଖାଇକି ଖାଇ ଦଉଛେ।
ରଖିଦେଲେ ହବା। ଭଲ ଦେଇଛି, ଭଲ ଦେଇଛି।
କାଟିଦିଅ।
ନିଅ। ନୂଆ ବାଲା। ଦେଖ, ଭଲ ଦେଇଛି ନା? ଫିଟିଂ ହେଲା।
ଭଲ ଦେଇଛି ନା?
ପଲେଇ ଆସିଲେନ ଟିଟଲାଗଡ଼ରୁ, ଆଉ ତାଙ୍କୁ ବନ୍ଦାସନ୍ ବୋଲିକରି ପଲେଇ ଆଇଛନ୍ ସକାଳୁ ସକାଳୁ। ଆମର୍ ସିଂଦେଓ ଆଜ୍ଞା ବି ଭାଞ୍ଜିକେ ଦେଖ, ଭାଞ୍ଜି ଆଚାର।
ଆସିକି ଛାଡ଼ିକି ପଲାଲେ ପରେ।
ଦାଦା ଆସିଥିଲେ, ପଳେଇ ଗଲେନ। ଚାଲ, ନାନୀ ବନ୍ଦେଇ ଦଉନ୍ ପହେଲା।
ତମେ ବସେଇ ଦେସ, ସେଥିପାଇଁ ସେମାନେ।
ସବୁ ଭାଇମାନେ ଜଗିଥିସନ୍, ଯେନ୍ତା ସକାଲ ପାଇଲେ କେତେବେଲେ ବନ୍ଦେଇ ହେମୁ ବୋଲିକରି। ନାନୀ ଭଉଣୀମାନେ ବି ସବୁବେଲେ ଜଗିଥିସନ୍। ମୋର୍ ଭାଇମାନେ ବି ସବୁ ବର୍ଷ ବନ୍ଦେଇ ହଉଥିଲେ, 2 ବର୍ଷ ହେଲାନ ବନ୍ଦେଇ ନାଇଁ ହେବାର୍। ଆମକୁ ଯେନ୍ତା ଖରାପ ଲାଗୁଛେ, ସେମାନଙ୍କୁ ବି ହେନ୍ତା ଲାଗୁଥିବା, କାଁ କର୍ମା। କେନ୍ତା ଦିନ ବାରରେ ଗଲା ମୋର୍ ଭାଇ ଯେ, ପୁଅ ଜୁନ୍ତିଆ, ଭାଇ ଜୁନ୍ତିଆ ଆମର୍ ଘରେ ସବୁ ବନ୍ଦ ହେଇଗଲା ନାନୀ, କାଁ କର୍ମା।
ଦୁର୍ଗା ମାତାଙ୍କର ଏଇଟା ଆଣିଛି।
ଯାହା ବି ହଉ, ମୋର୍ ଭାଇମାନଙ୍କୁ ମୋର୍ ଦାଦା ମାନେ ଭଲ୍ ଥାଉ ତ, ଭଗବାନ ମଙ୍ଗଳ କରୁନ୍। ଦେଖୁଥିସି ସବୁବେଳେ ଏନ୍ତା।
ହେନୁ ମାଙ୍କରଟା ଅଛେ, ମୁଇଁ ବି ଯେନ୍ ଆଣିଥିଲି ଦୁର୍ଗାଙ୍କର।
ହଁ, ଦେମି ଯେ, ଏଇଟା ବି ଦେବୀଙ୍କରଟା ଆଣିଛେ, ଦୁର୍ଗାଙ୍କରଟା। ଚାଲୁଛେ, ବସି ପାରୁଛେ, କିନ୍ତୁ ଠିଆ ନାଇଁ ପାରବା। ବର୍ଷକେ ଗୁଟେ ଏଥର ତ କରୁଥିଲି।
ଧରେଇ ଦିଅ, ହେନ୍ତା କି ଧରେଇ ଦିଅ, ହେବା ଯେ। ଇଧର ଭୋଟ ଦେବ, ହେଁ?
ଇଟା ମତେ
ହଁ, ଦୁଇ ଲୋକ ଏଇଟା ପୁରା, ଦୁଇ ଲୋକ କଲ।
ଇଟା ମତେ କିଛି ଦୁଃଖ ନାଇଁ,
ହଁ, ହେତ୍କି କରିଥାନ୍ତ। ମହାପ୍ରଭୁ ମା ଦୁର୍ଗା। ତୁମେ ବି ଠିଆ ହେଇଯାଅ ଗୋ ଧନ ଏଇନା।
ନାଇଁ ଖାଇ, ନାଇଁ।
ଏଟା ପରମିଶନ ଦେଲା, ଦୁଇ ଭଉଣୀ ଗୁଟେକେ ଖୁଏଇ ଦିଅ।
ନାଇଁ, ନାଇଁ, ନାନୀ ବେଶୀ ନା ଦିଅ। ହଁ। ନାନୀକେ ନେଇ ଛାଡ଼ିଛନ୍, ସେ ଆଉ ଗୁଟେ ଭାଇ ନିକେ ଫିର୍ ବନ୍ଦେଇ ଯାଉଛନ୍ ବୋଲିକରି। କାଲକେ ଆବ ଯେ ଆଉ କାଣା?
ଆଉଛେ ବୋଲିକି। ଆଉଛେ।
କାଣା ରେ ଲମ୍ବା ହେଇକରି ବୋଲଛେ।
ନାଇଁ ଦିଶବା।
ମୁଇଁ କାଣା ରେ ବୋଲିକି। ଏଟା ପଲେଇ ଯାଇଛନ୍ ଟିକେ ଫ୍ୟାନ୍ସି ଷ୍ଟୋର୍। ବହି ନେବେ କାଣା କାଣା ବୋଲିକରି କହିଲେ। ଆଗରୁ କିଣା ବିକା କରିଥିଲୁ, ବାକି ମତେ ଟିକେ ଗଜରା ଇଚ୍ଛା ଥିଲା, ତ ନେଇ ଆସିଛୁଁ ଗଜରା ଟିକେ। ଗଜରା ନେମା।
କଲରିଂ ବାଲା ଥିସି ଯେନ୍ ନା।
ଆଉ କାଣା କାଣା ବାଛୁଛୁ ସେଟା ବି ଦେଖାମା। ସାରା ଚୁଡ଼ି ଆଇଟମ୍ ଅଛେ, ଆଉ ଆମର ଘରୁ ପାଖେ ବି ବହୁତ ଚୁଡ଼ି ଅଛେ। ସବୁ ଜିନିଷ। ଏଟା କାଣା କପଡ଼ା ମାନେ ବି ରଖୁଛ କାଏଁ?
ଏଟା ଅସ୍ତର।
ଅସ୍ତର ମାନେ କାଏଁ? ଓହୋ, ମହାପ୍ରଭୁ କପଡ଼ା କପଡ଼ି ବି ରଖୁଛ ବୋଲେ?
ନାଇଁ।
ଇଆଡ଼େ ଦେଖୁନ୍, ବସିଛେ ବନ୍ଧାକୋବି ତରକାରୀ, ଆଉ ଇଆଡ଼େ ଚାଲିଛେ ମସଲା କଷା। ଲୁଣ ଦେଇଦେଲି ନ। ମସଲାକେ ଦେଖିକେ ଜାଣୁଥିବେ ନ, ମୋର୍ ପୁଅ ଏଇଟା ଯାଇଥିଲା ଛକେ, ଧରି ଆନିଛେ ଚିକେନ୍। ତ ଚିକେନ୍ ଲାଗି ଇଆଡ଼େ ମସଲା କଷି ଦଉଛେଁ ଫାର୍ଷ୍ଟ, ବାକି ତରକାରୀଟା ପହିଲା କରିଦେସୁଁ କହିଲି। ବନ୍ଧାକୋବି ତରକାରୀ ଢାପି ଢାପି କର୍ମାନ। ଆମର ଘରେ ଏଇଟା ଖାନା ପିନା ଚାଲିଗଲାନ। ବାପା ତ ଖାଇ ସାରିଲେନ, ଖାଇକରି ତାଙ୍କର ଗୁଡ଼ାଖୁ। ଏମାନେ ଯେ ଟିଭି ଦେଖି ଦେଖି ଖାଉଛନ୍। ଇଟା ହଉଛେ ଆମର୍ ଭାଞ୍ଜିର୍ ଗିନା ନା ହୋ, ତୁମର ବୁନ୍ଦି। ଇଏ ତ ବୁନ୍ଦି ଖାନ୍ ନାଇଁ। ଆମର ବାବୁ କିନ୍ତୁ ମିର୍ଚା ଚିଟକି ଚିଟକି ନା ରେ।
इस काम के लिए एक अनाथ चाहिए, जिसका अपना कोई ना हो, जिसके गायब होने।
ଗଲାନ 6:30।
ଦେଖ ରେ ଫଟୋ ସହି
ଆଉ ଇହାଦିନି ଆମର୍ ଘରେ ପୁରା ଫେର୍ ଗହଳି ଲାଗିଗଲାନ।
ପାଠ ପଢୁଛି।
ଦେଖ, ସବୁ ଭଞ୍ଜା ଭାଞ୍ଜି ପଳେଇ
ଦେଖ।
ସାଡେ ଗୋଟେ ଲୁକିছে, ସାଡେ ଗୋଟେ ଲୁକିছে।
ଆସିଲେନ। ବୁଇ ଘରେ ଥିଲେ ନା ମୋ ନନ୍ଦ ଘରେ। ତ ଇମାନେ ତ କେହି ନାଇଁ ଆଇଲେ, ଠକରି ମାନେ ସବୁ ଇଟା ଠକ ପାଟି।
ଇବା ମୁଁ ଏଇଠି ନିବ।
ନାଇଁ, ତୁମେ ଅଛ, ତୁମେ ଅଛ। ତ ଆମେ ସାନ ଭାଞ୍ଜିକେ ଧରିକିରି ଦୁର୍ଗା ମଣ୍ଡପ ବି ଦେଖି ଯାଇଥିଲା, ଭାଇ ଜୁତିଆ ନେଇକି ଯାଇଥିଲା, ସବୁ ନେଇକି ଯାଇଥିଲା। ଇମାନେ ମାନେ ନାଇଁ ଆସିଲେ। ଖ ଗନ୍ଦା ଆମେ କେତେ କାଣା ଗୁପଚୁପ ଖାଇଲୁ।
ଲିଷ୍ଟ ବନାଲେ ଫାର୍ଷ୍ଟ ହେଲା chicken leg piece, roll, chicken leg piece, roll ହେଲା।
ତ ସେ ଜାଣ ବି ହଉ, ଇହାଦିନ ତାଙ୍କର ମାକେ ନେଇ ଆସିଛନ୍ ବୋଲିକିରି ସମସ୍ତେ ଆଇଲେ ଦୁର୍ଗା ପୂଜା ଦେଖିବେ ବଲାଙ୍ଗୀରର। ହରି ହଁ, ଲେଗ ପିସ୍ ଖାଇଛନ୍ ଦୁଇ ଭାଇ ବହେନ, ରୋଲ ଖାଇଲେ, ମୋମୋଜ ଖାଇଲେ, କେତେ କାଣା କାଣା ଖାଇଛନ୍।
ତାପରେ ମୋମୋସ୍ ଖାଇଲୁ, ଗୁପଚୁପ ଖାଇଲୁ, ଭୁଜା ପୁଡ଼ିଆ ଖାଇଲୁ।
ଖ କନ୍ଦା, ଖ କନ୍ଦା, ତମକୁ ମାନଙ୍କୁ କହିଲି ଆସ ବୋଲିକିରି।
ତୋର ଲସ୍ ହେଇଯିବା ପେଟ ଚାମାନି।
ସେଥିରେ ବୁଆ ତୋର ଲସ୍ ହେଇଯିବା ପେଟ ଯାବା।
ଲସ୍ ନେଇ ହୁଏ।
ଚାଲ, ଇମାନେ ମାନେ କଥା ହେଇଛନ୍। ଇ ଗ୍ରୁପ ଭିତରେ ଗୋଟେ ନାଇଁ ନ। ଏ ଦେ ମୋର ଭଞ୍ଜା, ଓ ଭଞ୍ଜା ଦେ, ବହୁତ ସୁନ୍ଦର ଗୀତ ଗାଏସନ୍। ତାଙ୍କର ବାପା ଯେନ୍ତା ଏକ ନମ୍ବର ସିଙ୍ଗର, ସେ ବି ବହୁତ ବଢ଼ିଆ ଗୀତ ଗାଏସନ୍। ସେ ଯାହା ବି ହଉ, ଭଞ୍ଜା ଭାଞ୍ଜି ପାଦ ପଡ଼ିଲା ଦଶରା ମାସେ। ଚାଲ, ମୁଇଁ ଟିକେ ଆମର ଜୁଆଇଁ ପିଲାକେ ସେବା କରସି, ନହେଲେ ସେ ଏକଲା ରହିଯାଇଛନ୍। ମୁଇଁ ତମର ମାନଙ୍କର ସାଙ୍ଗେ କଥା ହଉଛେ ବୋଲୁଥିବେ, ତୁମର ବାପା କେ ଚାହା ବି ନାଇଁ ଦେବା। ଜୟ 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 ଜୟ।
ହେଥିଲାଗି ହେଇଯିବେ ଫାର୍ଷ୍ଟ ଇନ ରାତି 7 ବଜେ ଆସି ଦେଖିବେ, ତାପରେ ବାକି ଯେନ୍ଟା ଦେଖିବେ ପରେ।
ଆରତି ତ 1.5 ଘଣ୍ଟା ଏନେ ଖାଲି ଅଟକିବ। କାଣା କି?
ମୁଇଁ ବି ବାହାରିଲି। ଚାଲ ଚାଲ ପିଲେ, ଚାଲ ଚାଲ ଚାଲ। ତମକୁ କହିଲି ଶାଢ଼ୀ ପାଲଟ ବେଲି ହେତେବେଳେ ଶାଢ଼ୀ ପାଲଟ ବୋଲୁଥିଲି।
ନାଇଁ, ଠିଆ ହବ
ଭାରତ ରତ୍ନ ପାଇଥିଲା।
ହଁ, ଭାରତ।
ଦେଖ। ହଁ।
କାଣା ଦିଶୁଛି ଉଠାଅ।
କେନ୍ତା କରି ବସବା ହେ?
ହଁ, ଛାଡ଼।
ବାଏ ବାଏ ପିଲେ, ବାଏ ବାଏ।
ହେଲା ଜି।
Bye bye. ବୁଇ ଘରେ ପଡ଼ିଲାଲେ ସମସ୍ତେ ପୁରା ଛିନାଲି ଗଲା। ସାଙ୍ଗେ ସାଙ୍ଗେ ଟିକେ ଥି କେତେ ଗହଳି ହେଇଯାଇଥିଲା ଆମର୍ ଘର, ହସି ମଜାକରେ ଏନ୍ତା କରି ଗଲା। ଆଉ ଗଲେ ମାନେ ଟିକେ ଦୁର୍ଗା ପୂଜା ଆଡ଼େ ଟିକେ ବୁଲି ବୁଲା କରି ଆସିଲେ। ମୋତେ କହିଲେ ଯେ ମୁଇଁ ଆଉ ନାଇଁ ଗଲିନ। ଆଉ ଏମାନେ ସମସ୍ତେ ଦେଖିକରି ଆସିଲେ, ସାଙ୍ଗେ ସାଙ୍ଗେ ପଳାଇଲେ। କାଁ କର୍ମା, ଝିଅ ଜୀବନ ତ ଏନ୍ତା ହେ କି ନି, 2 ଦିନ 4 ଦିନ ଲାଗି। ଆଉ ଏଇଟା ବିରି ଚାଉଳ ବତୁରେଇ ଦେଇଥିଲି ବାପାଙ୍କର ଲାଗି। ବାପା କାଣା ଖାଇମି ବୋଲି ବସିଲେ ନ ବୋଲେ ଯାଏସି ସାଙ୍ଗେ ସାଙ୍ଗେ ଚକୁଳି ବନେଇଦେମି।